ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା, ଡାକ୍ତର ଓ ନିରାମୟ କେନ୍ଦ୍ରର ଦାୟିତ୍ୱହୀନତା ଅଭାବରୁ ଶିଶୁ ଗୁରୁତର। ଏଭଳି ଘଟଣା ଘଟିଛି ପାରାଦୀପ ଅଠରବାଙ୍କି ସରକାରୀ ହସ୍ପିଟାଲରେ। ଏନେଇ ସୃଷ୍ଟି ହୋଇଛି ଉତ୍ତେଜନା। 3 ବର୍ଷର ଶିଶୁକୁ ନାଳଝଡ଼ା ବଦଳରେ କଣନଖା ଔଷଧ ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆଜି ସକାଳେ ସାଇଲିକା ଚନ୍ଦ ନାମକ ଜଣେ ମହିଳା ତାଙ୍କ 3 ବର୍ଷର ଶିଶୁଙ୍କୁ ନାଳଝଡ଼ା ହେଉଥିବାରୁ ପାରାଦୀପ ଅଠରବାଙ୍କସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ଡାକ୍ତର ଶିଶୁଙ୍କୁ ଦେଖି ପ୍ରେସ୍କ୍ରାଇବ୍ ଲେଖି ନିରାମୟରୁ ଔଷଧ ନେବା ପାଇଁ କହିଥିଲେ। ମହିଳା ନିରାମୟରୁ ମେଡ଼ିସିନ ନେଇ ଘରକୁ ଯାଇ ଶିଶୁକୁ ଔଷଧ ଖୁଆଇଥିଲେ। ହେଲେ ଔଷଧ ଖାଇବା ପରେ ଶିଶୁଟି ବାନ୍ତି କରିଥିଲା ଓ ଔଷଧରେ ମହିଳାଙ୍କର ସନ୍ଦେହ ହେବାରୁ ହସ୍ପିଟାଲକୁ ଆସି ଡାକ୍ତରଙ୍କୁ ଔଷଧ ଦେଖାଇବାରୁ ଝାଡ଼ା ଔଷଧ ବଦଳରେ କଣାନଖା ଔଷଧ ଦିଆଯାଇଥିବା ଜାଣିବାକୁ ପାଇଥିଲେ।
ପିଲାଟା ମୋର ସକାଳୁ ଝାଡ଼ା ହେଉଥିଲା, ନାଳ ଝାଡ଼ା ହେଉଥିଲା। ମୁଁ କହିଲି ମେଡ଼ିକାଲ ଟିକେ ନେଇଯାଅ। ମେଡ଼ିକାଲ ଆସିଲା ଯେତେବେଳେ ମେଡ଼ିସିନ ମ୍ୟାଡ଼ାମ୍ ଲେଖିଛନ୍ତି, ସେ ଯେଉଁ ମେଡ଼ିସିନ ଲେଖିଛନ୍ତି ପ୍ରେସକ୍ରିପସନ୍, ସେଇ ମେଡ଼ିସିନଟା ସେ ମିଳିନି ତାଙ୍କୁ, ଅଲଗା ମେଡ଼ିସିନଟା ଦେଇଛନ୍ତି। ଯଦି ଦେଲେ ସେଠୁ ମୋତେ କହିଲେ କି ଏଇ ମେଡ଼ିସିନଟା ତାକୁ ଦେଇଦେ ଖାଇଦେ ଖାଇବା ପାଇଁ। ତ 5 ml ମୁଁ ତାକୁ ଦେଇଦେଇଛି ଅଲରେଡ଼ି। ସେ ତ ନ ଖାଇକି ବାନ୍ତି କରି ବାହାର କରିଦେଲା। ମୁଁ ଏମିତି କାହିଁ ବାନ୍ତି କରି ବାହାର କରୁଛି, ପୁଣି ଫେଣ ଫେଣ ହେଉଛି। ମୁଁ ତାକୁ ଟିକେ ଖାଇଦେଲି। ମୁଁ ଖାଇଲା ବେଳକୁ ସେ ଫେଣ ଫେଣ ବାନ୍ତି ବାନ୍ତି ମାନେ ପେଟ ଭିତରେ ଗୋଟେ କେମିତିଆ କେମିତିଆ କରିଦେଲା। ତାପରେ ତାକୁ ଲିକ୍ୱିଡ଼ ବାଗିଆ ଏମିତି ମୋ ହାତରେ ପକେଇ ଘଷିଲା ବେଳକୁ ସେ ଫେଣ ଫେଣ ହେଉଛି। ନିରାମୟରୁ ଆସିକିରି ମେଡ଼ିସିନଟା ନେଇକି ଯାଇଛି। ପୁଣି ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲି, ମ୍ୟାଡ଼ାମକୁ ପଚାରିଲି। ମ୍ୟାଡ଼ାମକୁ ଯେଉଁ ମେଡ଼ିସିନଟା ମୁଁ ଲେଖିଥିଲି, ତ ସେଇ ମେଡ଼ିସିନ ସେ ନ ଦେଇକିରି ଅଲଗା ମେଡ଼ିସିନଟା ଦେଇଛନ୍ତି।
ମେଡ଼ିସିନ ଲେଖିଛନ୍ତି ଯଦି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଅଛି ଆଉ ମେଡ଼ିସିନ ଆପଣ ଲେଖୁନା, ଏଇଟା ବାହାରୁ ଆଣିକି ଆସିବି। ମୁଁ କହିଲି ଅବିବା ପାଇଁ କ'ଣ ଅଛି? ନା ଏଇ ମେଡ଼ିସିନଟା ଦେଇଛନ୍ତି ମୋତେ। ଏଇ ମେଡ଼ିସିନଟା ଦେଇଛନ୍ତି, କହିଲେ ଏଇଟା ବାହାରେ ଖାଇ ଆଣି ଖାଇଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି କରୁଛି। ମ୍ୟାଡ଼ାମ୍ ପଚାରିଲି, ମ୍ୟାଡ଼ାମ୍ କହୁଛନ୍ତି ନାଇଁ, ଖାଇଲେ ବାନ୍ତି କରିବ। ଆମ ତରଫରୁ କିଛି ଭୁଲ ନାହିଁ, ତାଙ୍କ ମୁଁ ଲେଖା ଠିକ୍ ଅଛି, କିନ୍ତୁ ସେ ମେଡ଼ିସିନ ଦେବା ଭୁଲ ଅଛି।
ଲୋକ ହୋ ହଲ୍ଲା କରୁଛନ୍ତି, ପିଲାଟା କିଛି ବାନ୍ତି କରୁଛି, ଧଇଁ ସଇଁ ହେଇଯାଉଛି ପିଲା, କିଛି ଅସୁବିଧା ହେଇଯିବ, ଭଲ ମନ୍ଦ ହେବ, ମେଡ଼ିକାଲ ଭିତରେ ଆମେ ଅଛୁ, ଆମେ କହିବୁନୁ? ଆମେ ତ ନିଶ୍ଚୟ କହିବୁ। ମେଡ଼ିକାଲ ସିକ୍ୟୁରିଟି ଛଡ଼େଇକି ନେଇ ଯାଉଛି, କହୁଛି ଏଇଟା ଭୁଲ ବଶତଃ ସେ ଦେଇଦେଇଛନ୍ତି। ତମେ ସିକ୍ୟୁରିଟି ଗେଟ୍ରେ ଜଗିବା ଲୋକ, ତମେ କାହିଁକି ମେଡ଼ିସିନ ଛଡ଼େଇକି ରଖୁଥିଲ? ତମେ ପେସେଣ୍ଟରୁ, ତମେ ଜଣେ ଲେଡ଼ିଠୁ ତମେ କେମିତି ମେଡ଼ିସିନଟା ଛଡ଼େଇ ରଖୁଛ?
ସବୁଠାରୁ ବଡ଼ କଥା ହେଉଛି, ନିରାମୟରେ ଥିବା କର୍ମଚାରୀ କିଭଳି ଗୋଟିଏ ଔଷଧ ଜାଗାରେ ଆଉ ଗୋଟିଏ ଔଷଧ ଦେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଛି। ଅନ୍ୟପଟେ ହସ୍ତାକ୍ଷରକୁ ନେଇ ନିରାମୟ କେନ୍ଦ୍ରରେ ଭୁଲ ହୋଇଥିବା କୁହାଯାଉଛି। ତେବେ ଏଭଳି ଦାୟିତ୍ୱହୀନତାକୁ ନେଇ ଆଇନର ଆଶ୍ରୟ ନେବାକୁ କହିଛନ୍ତି ଶିଶୁର ଅଭିଭାବକ। ବାଇଟ୍ ଦେବେ ସାଇଲିକା ଚାନ୍ଦ, ଶିଶୁର ମା, ଶିଶୁର ବାପା ସମ୍ପର୍କୀୟ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।